ଦିନକୁ ଦିନ ସମାଜରୁ ହଜିଯାଉଛି ଐତିହାସିକ ସାମଗ୍ରୀ, ଯାହାକୁ ପରପିଢ଼ି ଦେଖିପାରୁନାହିଁ। ଅତୀତରେ ମଣିଷ କିଭଳି ଚଳୁଥିଲା, କ'ଣ ବ୍ୟବହାର କରୁଥିଲା, ତାହା ଇତିହାସରେ ବର୍ଣ୍ଣିତ, ଯାହା ଆଜିକାଲି ପିଲାମାନେ କେବଳ ପୁସ୍ତକ ମାଧ୍ୟମରେ ଜାଣିପାରୁଛନ୍ତି। କିନ୍ତୁ ପୂର୍ବରୁ ବ୍ୟବହାର ହୋଇଥିବା ସାମଗ୍ରୀଗୁଡ଼ିକୁ ଦେଖିପାରୁନାହାନ୍ତି। ସେହି ହଜିଯାଉଥିବା ପୁରୁଣା ସାମଗ୍ରୀକୁ ସଂଗ୍ରହ କରି ଛାତ୍ରଛାତ୍ରୀମାନଙ୍କୁ ଦେଖାଇବା ପାଇଁ ନୟାଗଡ଼ ଦଶପଲ୍ଲାରେ ରହିଛି ଏକ ଶୈକ୍ଷିକ ସଂଗ୍ରହାଳୟ।
ଏଇ ଦଶପଲ୍ଲା ଏଜୁକେସନାଲ ମ୍ୟୁଜିୟମ ଦେଖିଲେ ପିଲାଦିନର ସ୍ମୃତି ସବୁ ଜଣାପଡ଼ିଯାଏ। ରାଜରାଜୁଡ଼ା ଅମଳର ବିଭିନ୍ନ ଜିନିଷ ଆରମ୍ଭ କରି ପଟ୍ଟଚିତ୍ର, ବିଭିନ୍ନ ଦେଶର ଟଙ୍କା, ବହୁତ କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି।
ଏଠାରେ ଅଛି ଇଜିପ୍ଟର ପାପିରସ୍, କାଠରେ ନିର୍ମିତ କ୍ୟାମେରା, 169ଟି ଦେଶର ଡାକ ଟିକେଟ, ମୁଦ୍ରା ଓ କାଗଜ ଟଙ୍କା। ସେହିଭଳି ଚକାସାର, ଗଞ୍ଜାପା, 1500 ତାଳପୋଥି, ଦଶପଲ୍ଲା ରାଜାଙ୍କ ଦଲିଲ ସହ ରହିଛି ରେକର୍ଡ ପ୍ଲେୟର ଏବଂ ପୂର୍ବପୁରୁଷମାନେ ବ୍ୟବହାର କରୁଥିବା ବିଭିନ୍ନ ଅଳଙ୍କାର ସହ ଘରୋଇ ସାମଗ୍ରୀ। ଏସବୁ ସାଇତି ରଖିଛନ୍ତି ଜଣେ ଅବସର ନୌସେନା ସୈନିକ ଓ ବର୍ତ୍ତମାନ ଭାରତ ସରକାରଙ୍କ ରେଲୱେ ମ୍ୟାନେଜର ଭାବେ କାର୍ଯ୍ୟରତ ଅନିଲ କୁମାର ସାହୁ।
ଆମେ ପୂର୍ବ ପିଢ଼ି ଦ୍ୱାରା ବ୍ୟବହୃତ ଜିନିଷକୁ ଏଇଠି ସଂଗ୍ରହାଳୟରେ ସାଇତି ରଖିଛୁ, ତଦ୍ୱାରା ପରପିଢ଼ି ଏଥିରୁ ଦେଖି ଉପକୃତ ହେବେ।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଯେ ସେ ଏହିସବୁ ଜିନିଷକୁ ଅଷ୍ଟମ ଶ୍ରେଣୀରୁ ଗୋଟିଏ ଗୋଟିଏ କରି ସବୁ ସାଇତି ରଖିଛନ୍ତି। ସେ ଦେଶର ବିଭିନ୍ନ ସ୍ଥାନରୁ ବହୁ ପୁରୁଣା ସାମଗ୍ରୀ ସଂଗ୍ରହ କରି ନିଜ ସଂଗ୍ରହାଳୟରେ ସାଇତି ରଖିଛନ୍ତି। ସରକାରଙ୍କ ବିନା ସାହାଯ୍ୟରେ ଅନିଲ ସାହୁ ଏଭଳି ପୁରୁଣା ସାମଗ୍ରୀ ସଂଗ୍ରହ କରିପାରିଥିବା ବେଳେ ନିଜ ଘରେ ସୃଷ୍ଟି କରିପାରିଛନ୍ତି ସଂଗ୍ରହାଳୟ, ଯେଉଁଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ତେବେ ଆଗକୁ ଏହି ସଂଗ୍ରହାଳୟକୁ ବଡ଼ କରି ଗଢ଼ି ତୋଳିବାକୁ ଆଶା ରଖିଛନ୍ତି ଅନିଲ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।